ଏ ଦୃଶ୍ୟକୁ ଦେଖନ୍ତୁ, ସୁନସାନ ଅନ୍ଧାର ରାତି। ଭୋରୁ ଭୋରୁ ଭାଇ ବାହାରିପଡିଥିଲା ଭଉଣୀ ଘରକୁ ପ୍ରଥମାଷ୍ଟମୀ ପାଇଁ, କାହିଁକିନା ଭାଣିଜୀ ହୋଇଥାନ୍ତା ପ୍ରଥମ ଥର ପରୁଆଁ। ସେଥିପାଇଁ ଭାଇ ଯାଉଥିଲା ଭଉଣୀ ଘରକୁ ନୂଆ ଡ୍ରେସ୍, ମିଠା ପିଠା ନେଇ। କିନ୍ତୁ କିଏ ବା ଜାଣିଥିଲା ମାମୁଁ ଆଉ ଭାଣିଜୀ ପାଇଁ ନୂଆ ଡ୍ରେସ୍ ନେଇ କେବେ ପହଞ୍ଚି ପାରିବେନି। ଏକ ମର୍ମାନ୍ତୁତ ଦୁର୍ଘଟଣାରେ ଅକାଳରେ ଚାଲିଯାଇଛି ମାମୁଁର ଜୀବନ। ଶୂନ୍ୟ ମୃତ୍ୟୁ ସପ୍ତାହ ଆରମ୍ଭରୁ ହିଁ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଆଉ ଆଜି ପୁଣି ପ୍ରଥମାଷ୍ଟମୀରେ ସଡ଼କ ଦୁର୍ଘଟଣା ନେଲା ମୁଣ୍ଡ। ବାଇକ୍ ପଛରେ ସାଙ୍ଗକୁ ବସାଇ ଯାଉଥିଲେ ଭଉଣୀ ଘରକୁ ଭାଣିଜୀର ନୂଆ ପରୁଆଁ କରିବାକୁ। ସେଥିପାଇଁ ଭଉଣୀ ବି ବେଶ୍ ଖୁସି ଥିଲା। ଆଉ ଭାଣିଜୀ କିଛି ନ ଜାଣି ପାରିଲେ ବି ସେ ବି ନୂଆ ଡ୍ରେସ୍ ପିନ୍ଧିଥାନ୍ତା। କିନ୍ତୁ ଭାଇ ଆଉ ଭଉଣୀ ଘରେ ପହଞ୍ଚି ପାରିଲାନି। ଭାଣିଜୀର ସବୁ ସ୍ୱପ୍ନ ଅଧାରେ ରହିଗଲା। ସେ ଆଉ ନୂଆ ଡ୍ରେସ୍ ପିନ୍ଧି ପାରିଲାନି। ଏହି ଟ୍ରକ୍ ସବୁକିଛି ତାର ସୁଖ ଛଡ଼ାଇ ନେଇଛି। ହଁ ଦର୍ଶକ ବନ୍ଧୁ, ମାଲକାନଗିରି ଜିଲ୍ଲାରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳି ଦୁର୍ଘଟଣା ଘଟିଛି। ଟ୍ରକ୍ ଭିତରେ ବାଇକ୍ ପଶି ରହିଛି, ଆଉ ତାହା ଭିତରେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ସୂଚନା ମୁତାବକ, MV 35 ଗ୍ରାମ ଜାତୀୟ ରାଜପଥ କଡ଼ରେ ଏକ ପିଚୁ ବୋଝେଇ ଟ୍ରକ୍ର କ୍ରାଉନ୍ ଭାଙ୍ଗିଯିବା ଫଳରେ ଟ୍ରକ୍ଟି ଛିଡ଼ା ହୋଇ ରହିଥିଲା। ଠିକ୍ ଏହି ସମୟରେ ଏକ ବାଇକ୍ ଟ୍ରକ୍କୁ ପଛପଟୁ ଧକ୍କା ଦେବା ସହ ବାଇକ୍ରେ ଥିବା ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଆଉ ବାଇକ୍ଟି ଟ୍ରକ୍ ଭିତରେ ପଶିଯିବାରୁ ଜଣେ ଗୁରୁତର ମଧ୍ୟ ହୋଇଥିବା ସୂଚନା ମିଳିଛି। ମୃତ ବାଇକ୍ ଆରୋହୀ ଜଣକ ସ୍ଥାନୀୟ ଅଞ୍ଚଳର ସୁଜନ ବିଶ୍ୱାସ ବୋଲି ଜଣାପଡ଼ିଛି। ଅନ୍ୟ ଗୁରୁତର ହେଲେ ସୁମନ ବିଶ୍ୱାସ। ତେବେ ଗୁରୁତର ଥିବା ସୁମନକୁ ଆମ୍ବୁଲାନ୍ସ ସାହାଯ୍ୟରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲାରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।